ଖାଲରେ ଆମେ ପାଠ ପଢିଲା ବେଳକୁ କଂକ୍ରିଟ କରୁଛୁ, ଡର ଲାଗୁଛି, ଏଠି ବହୁତ ବିପଦ।
ଅସୁରକ୍ଷିତ କଟକ ଖାନନଗର ଉତ୍କଳମଣି ସ୍ମାରକୀ ସରକାରୀ ଉପ୍ରା ବିଦ୍ୟାଳୟ। ରାଜରାସ୍ତା ବନ୍ଦ କଲେ ସ୍କୁଲର ସମସ୍ତ ଛାତ୍ରୀଛାତ୍ର ଓ ଅଭିଭାବକ। ଜୀବନ ପ୍ରତି ବିପଦ ବଢ଼ୁଥିବାରୁ ତ୍ୱରିତ ପଦକ୍ଷେପ ଗ୍ରହଣ କରିବା ଦାବିରେ ସ୍କୁଲରେ ତାଲା ପକାଇ ବାଦାମବାଡ଼ିରୁ ଖାନନଗର ରାସ୍ତା ବନ୍ଦ କଲେ ସମସ୍ତ ଛାତ୍ରୀଛାତ୍ର। ସ୍କୁଲରେ କ୍ଲାସ ବନ୍ଦ, ବାହାରେ ପଡ଼ିଛି ବ୍ୟାଗ୍। ରାସ୍ତା ଉପରେ ଗାଡ଼ି ଅଟକାଉଛନ୍ତି ସ୍କୁଲର ଛାତ୍ରୀଛାତ୍ର। ଏହା ଖେଳଛୁଟି ନୁହେଁ, ବରଂ ବଞ୍ଚିବାର ପ୍ରୟାସ। କାହିଁକି ନା ଏଠି ବାଜିରେ ଲାଗିଛି 70 ଜୀବନ। କାନ୍ଥରୁ ଓ ଛାତରୁ ଖସୁଛି କଂକ୍ରିଟ। ରିଙ୍ଗ ବନ୍ଧ ଖୋଳା ହେବା ପରେ ଦୋହଲୁଛି ସ୍କୁଲ କାନ୍ଥ। ବର୍ଷା ହେଲେ ଛାତରୁ ପାଣି ଗଳିବା ସହିତ କାନ୍ଥରେ ପାସ୍ କରୁଛି କରେଣ୍ଟ। ଏହା ଆଜିର ନୁହେଁ, ବରଂ ଦୀର୍ଘ ବର୍ଷ ଧରି ଏଭଳି ଅସୁରକ୍ଷିତ କୋଠାରେ ଚାଲିଛି ଖାନନଗର ସ୍ଥିତ ଉତ୍କଳମଣି ସ୍ମାରକୀ ବିଦ୍ୟାପୀଠ ସରକାରୀ ୟୁପି ସ୍କୁଲ। ବିପଦ ସଂକୁଳ ସ୍ଥିତିରେ ପାଠ ପଢୁଛନ୍ତି ସମସ୍ତ ବିଦ୍ୟାର୍ଥୀ। ଏହି ସ୍କୁଲ 1962 ମସିହାରୁ ଚାଲିଛି। ଶିଶୁ ବାଟିକାରୁ ଆରମ୍ଭ କରି ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 70ରୁ ଅଧିକ ଛାତ୍ରୀଛାତ୍ର ଏହି ସ୍କୁଲରେ ପାଠ ପଢ଼ନ୍ତି। ବିଦ୍ୟାଳୟ ଚାଲିଥିବା ଏହି କୋଠାଟି ଦୁର୍ବଳ ହୋଇଗଲାଣି। ବହୁ ବର୍ଷ ହେଲା ସିମେଣ୍ଟ ଖସିବା ସମେତ ଛାତରୁ ସିମେଣ୍ଟ କଂକ୍ରିଟ ଖସିବା ଦ୍ୱାରା ଜୀବନକୁ ବାଜି ଲଗାଇ ଏଠାରେ ପାଠପଢ଼ା ଚାଲିଛି। ଆଜି ଅତିଷ୍ଠ ହୋଇ ସ୍କୁଲ ତାଲା ପକାଇବା ସହ ରାଜରାସ୍ତାରେ ନିଜର ଜୀବନ ଭିକ୍ଷା ଉଦ୍ଦେଶ୍ୟରେ ରାସ୍ତାରୋକ କରିଥିଲେ ଅଭିଭାବକ ଓ ଛାତ୍ରୀଛାତ୍ର। ବିଦ୍ୟାଳୟ ପରିଚାଳନା କମିଟି, ସ୍ଥାନୀୟ ଲୋକେ ଓ କର୍ପୋରେଟର ଏହି ସ୍କୁଲକୁ ଭାଙ୍ଗି ନୂଆ କୋଠା ନିର୍ମାଣ ପାଇଁ ଅନେକ ଥର ଲିଖିତ ଆକାରରେ ବିଧାୟକ, ଜିଲ୍ଲା ପ୍ରଶାସନକୁ ନିବେଦନ କରିସାରିଛନ୍ତି। ଯଦି ସ୍କୁଲ ଚାଲୁଥିବା ବେଳେ ବଡ଼ କଂକ୍ରିଟ ଖସେ ଓ ବଡ଼ ଅଘଟଣ ଘଟେ, ସେଥିପାଇଁ କିଏ ଦାୟୀ ରହିବ? ତେଣୁ ପ୍ରଶାସନ ଏହି ଘଟଣାକୁ ଗୁରୁତ୍ୱର ସହ ଗ୍ରହଣ କରି ତ୍ୱରିତ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ ବୋଲି କହିଛନ୍ତି ସ୍ଥାନୀୟ କର୍ପୋରେଟର।
ଲାଷ୍ଟ ଗଲା ମାସରେ ଆମେ ସମସ୍ତେ ଏକାଠି ହେଇକି ଆମ ଏମଏଲଏ ମହୋଦୟଙ୍କୁ ମଧ୍ୟ ଚିଠି ଦେଇଛୁ ଏବଂ ଏମଏଲଏ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି 8 ଦିନ ଭିତରେ ସ୍କୁଲର କାମ ଆମେ ଆରମ୍ଭ କରିବୁ। ତ 8 ଦିନ ପରେ ଆମେ ଯେତେବେଳେ ଏମଏଲଏକୁ କଲ୍ କଲୁ, ସେମାନେ କଲ୍ ତ ରିସିଭ୍ କଲେନି କି କଲ୍ ବ୍ୟାକ୍ କଲେନି କି ଆସିକି ମାସ ହେଇଗଲାଣି। ଆମେ ତାଙ୍କୁ ଗୋଟେ ଅସୁବିଧାରକୁ ବାଧ୍ୟ ହେଇକି ପିଲାମାନେ ଯେତେବେଳେ ପାଠ ପଢି ପାରୁନାହାନ୍ତି, ତା ଭିତରେ ସବୁବେଳେ ସେ ଭୟଭୀତ ହେଇ ରହୁଛନ୍ତି, ସେ ବାଧ୍ୟ ହେଇକି ସ୍କୁଲ ବାହାରେ ଆସି ଧାରଣା ଦେବା ପାଇଁକା ନିଷ୍ପତ୍ତି କରିଛନ୍ତି।
ଆମେ ପୂର୍ବତନ ମେୟର, ଏବେକା ମେୟର, କଲେକ୍ଟରଙ୍କୁ ଜଣେଇଛୁ, ଡିଓଙ୍କୁ, ବିଓଙ୍କୁ, ସମସ୍ତଙ୍କୁ, ବିଧାୟକଙ୍କୁ ବି ଜଣେଇଛୁ। ଏବେ ମାସେ ହେଲା ବିଧାୟକ ବି ଆମକୁ ଦେଇଥିଲେ କଥା କି 2 ଦିନ ଭିତରେ ବୁଝିବା ବୋଲି, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ଦିନକ ପାଇଁ ବି ଆସିନାହାନ୍ତି ଆମକୁ ଆମ କଥା ବୁଝିବା ପାଇଁ, ଆମ ସ୍କୁଲ ପିଲାମାନଙ୍କ କଥା ବୁଝିବା ପାଇଁ। ଆଜ୍ଞା, ଜିଲ୍ଲାପାଳଙ୍କୁ ବି ଆମେ ଜଣେଇଛୁ। 5 ବର୍ଷ ହେଲା ଆମେ ସମସ୍ତଙ୍କ ସାଙ୍ଗରେ ଲାଗିଛୁ, ସମସ୍ତଙ୍କୁ ଜଣେଇଛୁ, କିନ୍ତୁ କେହି ଆମ କଥା ଶୁଣୁନାହାନ୍ତି।
ଆମେ ଏଥିପାଇଁ ଆନ୍ଦୋଳନ କରୁଛୁ, ଆମ ସ୍କୁଲରେ ଡେସ୍କ ନାହିଁ, ବେଞ୍ଚ ନାହିଁ, ଆମ ସ୍କୁଲରୁ କଂକ୍ରିଟ ଗଳୁଛି, ଆମ ସ୍କୁଲରେ ଲାଟ୍ରିନ୍ ନାହିଁ, ଆମେ ଲାଟ୍ରିନ୍ ଯିବା ପାଇଁ ଦୂର ଦୂରକୁ ଯାଉଛୁ, ଆମ ସ୍କୁଲରେ ଟଏଲେଟ୍ ନାହିଁ, ଆମ ପୁଅ ପିଲାମାନେ ବାହାରକୁ ଆସୁଛନ୍ତି ଲାଟ୍ରିନ୍ ଟଏଲେଟ୍ କରିବାକୁ, ଆମ ସ୍କୁଲରେ ଡେସ୍କ ନାହିଁ, ଆମେ ବସୁଛୁ ଖାଲରେ, ଆମେ ପାଠ ପଢିଲା ବେଳକୁ କଂକ୍ରିଟ କରୁଛୁ, ଡର ଲାଗୁଛି, ଏଠି ବହୁତ ବିପଦ। ଆମ ସ୍କୁଲଟା ଭଲରେ ତିଆରି କରନ୍ତୁ, ନହେଲେ ଆମେ କେତେବେଳେ କ'ଣ ହବ ଜଣା ନାହିଁ। ଏତିକି କହି ମୁଁ ସରକାରଙ୍କୁ ନିବେଦନ କରୁଛି କି ଯେ ଆମ ସ୍କୁଲ ନୂତନ ହଉ।
କଂକ୍ରିଟ ପଡୁଛି, ଆମେ ପାଠ ପଢିଲା ବେଳେ ବେଶୀ ଅସୁବିଧା ହଉଛି। ମାନେ କଂକ୍ରିଟ ଗଳୁଛି, ମାନେ ଏପଟେ ପାଣି ବହୁଛି ଆଣ୍ଠେ ଆଣ୍ଠେ। ଆମ ସ୍କୁଲରେ କିଛି ଅସୁବିଧା କରନ୍ତୁ, କିଛି ସୁବିଧା ଟିକେ କରନ୍ତୁ। ହଁ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଅନୁରୋଧ କରୁଛୁ ଯେ ଆମ ସ୍କୁଲ ନୂତନ କରନ୍ତୁ, ନହେଲେ ଆମେ ତଳେ ବସିବୁ, ଆମର କିଛି।
ଉଜ୍ଜଳ ଭବିଷ୍ୟତ ପାଇଁ ପାଠ ଆବଶ୍ୟକ। ହେଲେ ଏହି କୋଠାରେ ଜୀବନ ରହିଲେ ସିନା ପାଠ ପଢ଼ିବେ। ଯଦି କିଛି ଅଘଟଣ ଘଟେ, ତେବେ ଦୋଷ ମୁଣ୍ଡାଇବ କିଏ? ତାକୁ ନେଇ ଏବେ ବଡ଼ ପ୍ରଶ୍ନ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.